ପ୍ରଶ୍ନ ଉଠୁଛି, ମୁଁ ଜଣେ ମହିଳା, ମୁଁ ସ୍ମୋକିଂ କରିପାରିବି କି? କେତେ ସେଫ୍? କିନ୍ତୁ ପାଠ କହୁଛି, ଟବାକୋ ବା ସ୍ମୋକିଂ ବଡ଼ିର, ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ଏଫେକ୍ଟ କରିପାରିବ। ଗୋଟେ ମୁଭି ଦେଖୁଥିବେ ଆପଣ, ଦେଖିବେ ଯେତେବେଳେ ଟବାକୋ ବା ସ୍ମୋକିଂର ସିନ୍ ଆସିବ, ଗୋଟେ ଛୋଟ ଅକ୍ଷରରେ ଲେଖାଯାଇଥିବ, "Smoking is injurious." Smoking ବିଭିନ୍ନ ପ୍ରକାରରେ, ମାନେ ଟବାକୋକୁ ମୁଁ ବିଭିନ୍ନ ପ୍ରକାରରେ ନେଇପାରିବି। ସ୍ମୋକିଂ ସେଇ ଭିତରୁ ଗୋଟେ। ସ୍ମୋକିଂ ମଧ୍ୟ ବିଭିନ୍ନ ପ୍ରକାରରେ ଅଛି। ପ୍ରଶ୍ନ ଉଠୁଛି, ମୁଁ ଜଣେ ମହିଳା, ମୁଁ ସ୍ମୋକିଂ କରିପାରିବି କି? କେତେ ସେଫ୍ ମୋ ପାଇଁ ଯଦି ମୁଁ ସ୍ମୋକିଂ କରିବି? ଯେଉଁ ଟବାକୋ ବା ସ୍ମୋକିଂ ବିଷୟରେ ଆମେ ଚିନ୍ତା କରୁଛୁ, ଯେତେବେଳେ ଟବାକୋ ବା ସ୍ମୋକିଂ ବିଷୟରେ ଆସୁଛି, ପ୍ରଶ୍ନ ଆସୁଛି, ଆରେ ମୋର ଛାତିକୁ ଏଫେକ୍ଟ କରିବ ବା ଛାତିରେ କ୍ୟାନ୍ସର ହେବ। କିନ୍ତୁ ପାଠ କହୁଛି, ଟବାକୋ ବା ସ୍ମୋକିଂ ବଡ଼ିର, ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ଏଫେକ୍ଟ କରିପାରିବ। ଲଙ୍ଗସ୍, ହାର୍ଟଠୁ ଆରମ୍ଭ କରିକି ସ୍କିନ୍ ପର୍ଯ୍ୟନ୍ତ, ନେଲ୍ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଏଫେକ୍ଟ କରିପାରିବ। ତେଣୁ ମୁଁ ଯଦି ଜଣେ ଫିମେଲ୍ ସ୍ମୋକିଂ କରୁଛି, ସିଏ ମୋର ରିପ୍ରଡକ୍ଟିଭ୍ ଲାଇଫ୍କୁ ବି ଏଫେକ୍ଟ କରିବ, ରିପ୍ରଡକ୍ଟିଭ୍ ପୋଟେନ୍ସିଆଲକୁ ଏଫେକ୍ଟ କରିବ, ମୋର menstrual period, menses, hormonal effect ବି ବହୁତ ଆଣିବ, ମେନୋପଜ୍ ମଧ୍ୟ ଶୀଘ୍ର ହେଇଯିବ, ଗୁଡ଼ାଏ କ୍ୟାନ୍ସରରେ ମଧ୍ୟ ମୁଁ ସଫର ହେଇପାରିବି, ଗୁଡ଼ାଏ ଅର୍ଗାନ ମଧ୍ୟ ଏଫେକ୍ଟ ହେଇପାରିବ। ତେଣୁ ମୁଁ ମେଲ୍ ହୁଏ ବା ଫିମେଲ୍ ହୁଏ, ମୋତେ ସ୍ମୋକିଂ ବା ଟବାକୋ ଏନି ଫର୍ମ ମୋତେ ଛାଡ଼ିବା ପାଇଁ ପଡ଼ିବ। ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ମୁଭି ଦେଖୁଥିବେ ଆପଣ, ଦେଖିବେ ଯେତେବେଳେ ଟବାକୋ ବା ସ୍ମୋକିଂର ସିନ୍ ଆସିବ, ଗୋଟେ ଛୋଟ ଅକ୍ଷରରେ ଲେଖାଯାଇଥିବ, "Smoking is injurious." କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ସେ ଛୋଟ ଅକ୍ଷରକୁ ଇମ୍ପୋର୍ଟାନ୍ସ ତ ଦେବେ, କିନ୍ତୁ ଟବାକୋ ବା ସ୍ମୋକିଂକୁ ବହୁତ ଇମ୍ପୋର୍ଟାନ୍ସ ଆମ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ମୋତେ ଛାଡ଼ିବା ପାଇଁ ପଡ଼ିବ। ଯଦି ମୁଁ ନେଉଛି, ଛାଡ଼ିବାର ବହୁତ ବ୍ୟୁଟିଫୁଲ୍ ରାସ୍ତା ଅଛି। ମୁଁ ଛାଡ଼ିପାରିବି ସ୍ମୋକିଂ ବା ଟବାକୋକୁ।